ଭାରତରୁ ଉଠାଇବୁ ବିଶ୍ୱକପ୍, ହାରିକି ବି ମୁହଁ ଟାଣ ଦେଖାଇଲେ ସୋଏବ ଅଖ୍ତର। ଅଷ୍ଟ୍ରେଲିଆରେ ହେଉଥିବା ଟି-20 ବିଶ୍ୱକପ୍ ଶେଷ ହୋଇଯାଇଛି। ପାକିସ୍ତାନକୁ ହରାଇ ଇଂଲଣ୍ଡ ବିଶ୍ୱ ଚାମ୍ପିୟନ ହୋଇଛି। ପାକିସ୍ତାନ ପରାଜିତ ହେବା ପରେ ବିଚଳିତ ହେଉଛନ୍ତି ପୂର୍ବ ପାକିସ୍ତାନୀ କ୍ରିକେଟର। ଆଉ ପରାଜୟ ପରେ ବି ମୁହଁ ଟାଣ କରି ପ୍ରତିକ୍ରିୟା ରଖିଛନ୍ତି ସୋଏବ ଅଖ୍ତର। ସେ କହିଛନ୍ତି, ଆସନ୍ତା ବର୍ଷ ଭାରତରେ ଦିନିକିଆ ବିଶ୍ୱକପ୍ ଆୟୋଜନ ହେବ, ଆଉ ଭାରତରେ ହିଁ ଆମେ ବିଶ୍ୱକପ୍ ଉଠାଇବୁ। ଏଥିରୁ କିଛି ମାତ୍ରାରେ ସ୍ପଷ୍ଟ ହେଲା ଯେ ଭାରତରେ ହେବାକୁ ଥିବା ଦିନିକିଆ ବିଶ୍ୱକପ୍ରେ ପାକିସ୍ତାନ ଖେଳୁ ବୋଲି ଆଶାବାଦୀ ଅଛନ୍ତି ପୂର୍ବତନ ପାକିସ୍ତାନ କ୍ରିକେଟର। ରାୱଲପିଣ୍ଡି ଏକ୍ସପ୍ରେସ ନାଁରେ ଜଣାଶୁଣା ସୋଏବ ଅଖ୍ତର ଟ୍ୱିଟରରେ ଏକ ଭିଡିଓ ସେୟାର କରିଛନ୍ତି। ଆଉ ଏଥିରେ ସେ କହିଛନ୍ତି କି ପାକିସ୍ତାନ ଟିମ୍ ଫାଇନାଲରେ ହାରିଛି, ଏଥିରେ ମୁଁ ନିରାଶ ଅଛି। ସାଇନ୍ ଆଫ୍ରିଦି ଆହତ ହେବା ଆମ ପାଇଁ ଟର୍ଣ୍ଣିଂ ପଏଣ୍ଟ ଥିଲା, ହେଲେ କିଛି ନାହିଁ, ଏହିଠାରୁ ହିଁ ମୁଣ୍ଡ ତଳକୁ କରିବାର ନାହିଁ। 2016ରେ 5 ଛକା ଖାଇ ବେନ୍ ଷ୍ଟୋକ୍ସ ଇଂଲଣ୍ଡକୁ ବିଶ୍ୱକପ୍ ହରାଇଥିଲେ, ହେଲେ ଏବେ 2022ରେ ସେ ବିଶ୍ୱକପ୍ ଜିତାଇଛନ୍ତି। ପାକିସ୍ତାନ ହାରିଛି ବୋଲି କଷ୍ଟ ହେଉଛି, ହେଲେ କିଛି କଥା ନାହିଁ, ଭାରତରେ କିନ୍ତୁ ଆମେ ବିଶ୍ୱକପ୍ ଉଠାଇବୁ। ସେ ଆହୁରି କହିଥିଲେ କି ପାକିସ୍ତାନ ବିଶ୍ୱକପ୍ ହାରିଯାଇଛି, ହେଲେ ଏଥିରେ ସେ ଭଲ ପ୍ରଦର୍ଶନ କରିଛି। ପୁରା ବିଶ୍ୱକପ୍ରେ ଭଲ ବୋଲିଂ କରି ପାକିସ୍ତାନ ଫାଇନାଲରେ ପହଞ୍ଚିଥିଲା, ଲକ୍ ବି ସାଥ ଦେଇଥିଲା, ଭଲ ଖେଳି ପାକିସ୍ତାନ ଫାଇନାଲରେ ପହଞ୍ଚିଥିଲା, ତେଣୁ ଦୁଃଖ କରିବାର କିଛି ନାହିଁ। ଏମିତି କହି ପାକିସ୍ତାନ ଟିମ୍ର ମନୋବଳ ବଢ଼ାଇବା ସହ ଭାରତକୁ ଚ୍ୟାଲେଞ୍ଜ ଦେଇଛନ୍ତି ସୋଏବ ଅଖ୍ତର। ବିବାଦ କିଛି ଏମିତି ଥିଲା, ଆସନ୍ତା ବର୍ଷ ପାକିସ୍ତାନରେ ଏସିଆ କପ୍ ଆୟୋଜନ ହେବାର ଅଛି। ହେଲେ ଏହାକୁ ନେଇ ବିସିସିଆଇ ସଚିବ ଜୟ ଶାହା କହିଥିଲେ କି ଭାରତୀୟ ଟିମ୍ ପାକିସ୍ତାନ ଗସ୍ତରେ ଯିବ ନାହିଁ, ଯାହାକୁ ନେଇ ପାକିସ୍ତାନ କ୍ରିକେଟ ବୋର୍ଡ ରାଗି ଯାଇଥିଲା। ଆଉ ଜବାବ ଦେବାକୁ ଯାଇ କହିଥିଲା କି ପାକିସ୍ତାନ ବି ଭାରତରେ ହେବାକୁ ଥିବା ଦିନିକିଆ ବିଶ୍ୱକପ୍ ଖେଳିବାକୁ ଯିବ ନାହିଁ, ହେଲେ ପାକିସ୍ତାନକୁ ଆଇସିସି ଟୁର୍ଣ୍ଣାମେଣ୍ଟ ଖେଳିବାକୁ ହିଁ ପଡ଼ିବ, ନହେଲେ ପାକିସ୍ତାନ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଇପାରେ ଆଇସିସି। 2022 ଟି-20 ବିଶ୍ୱକପ୍ ପ୍ରଥମ ମ୍ୟାଚ୍ରେ ଭାରତ ପାକିସ୍ତାନକୁ ହରାଇ ତାର ବିଜୟ ଅଭିଯାନ ଆରମ୍ଭ କରିଥିଲା। ପରେ ଗୋଟିଏ ପରେ ଗୋଟିଏ ମ୍ୟାଚ୍ରେ ଶାନଦାର ପ୍ରଦର୍ଶନ କରି ପଏଣ୍ଟ ଟେବୁଲର ଶୀର୍ଷରେ ରହିବା ସହ ସେମିରେ ପ୍ରବେଶ କରିଥିଲା। ସେପଟେ ପାକିସ୍ତାନ ନିଜ ଲକ୍ ଯୋଗୁଁ ସେମିଫାଇନାଲରେ ପ୍ରବେଶ କରିଥିଲା, ହେଲେ ସେମିଫାଇନାଲରେ କିନ୍ତୁ ଭାରତ ନିରାଶ କରିଥିଲା ଆଉ ଇଂଲଣ୍ଡଠୁ ପରାସ୍ତ ହୋଇ ବିଶ୍ୱକପ୍ ଯାତ୍ରା ଶେଷ କରିଥିଲା। ପାକିସ୍ତାନ କିନ୍ତୁ ସେମିଫାଇନାଲରେ ବିଜୟୀ ହୋଇ ଫାଇନାଲ ଖେଳିଥିଲା, ହେଲେ ପରାଜିତ ହୋଇଥିଲା। ତେଣୁ ଏବେ 2023 ବିଶ୍ୱକପ୍ ଉପରେ ପାକିସ୍ତାନ ନଜର ପକାଇବା ସହ ଭାରତୀୟ ଟିମ୍କୁ ଚ୍ୟାଲେଞ୍ଜ ଦେଇଛି। Bureau report, Kanak news.